ବ୍ରିଟିଶ ଅମଳର ପୁରୁଣା ଆଇନରେ ପୂର୍ଣ୍ଣଚ୍ଛେଦ। ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଦେଶରେ ଲାଗୁ ହୋଇଛି ନୂତନ ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ତେବେ ଏହି ନୂଆ ଆଇନର କାର୍ଯ୍ୟକାରିତା, ସଂଶୋଧନ ଏବଂ ସାଧାରଣ ଜନତାଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତାକାଲିଠାରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ପୂର୍ବରୁ 511ଟି ସେକ୍ସନ ଥିବାବେଳେ ବର୍ତ୍ତମାନ ଏହାକୁ 358କୁ କମାଇ ଦିଆଯାଇଛି ଏବଂ ପ୍ରାୟ 175ଟି ସେକ୍ସନରେ ବଡ଼ ଧରଣର ସଂଶୋଧନ ହୋଇଛି। ଏହି ସ୍ୱତନ୍ତ୍ର ସମ୍ମିଳନୀକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
अपराध द्वारा अर्जित संपत्ति जब्त और संलग्न ବ୍ୟବସ୍ଥା କରାଯାଇଛି। ଫେରାର ଅପରାଧୀର ଅନୁପସ୍ଥିତିରେ ମଧ୍ୟ ଅନୁସନ୍ଧାନ, ବିଚାର और ନ୍ୟାୟର ବ୍ୟବସ୍ଥା କରାଯାଇଛି। ଅନୁସନ୍ଧାନରେ ଆବଶ୍ୟକତା ଅନୁଯାୟୀ ଗୋଟିଏ ଥରରେ ପୁଲିସ ରିମାଣ୍ଡ ନ ନେଇ ଏକାଧିକ ଥର ରିମାଣ୍ଡ ନେବାର ବ୍ୟବସ୍ଥା କରାଯାଇଛି। ସମୟବଦ୍ଧ ଅନୁସନ୍ଧାନ, ବିଚାର और त्वरित ନ୍ୟାୟର ବ୍ୟବସ୍ଥା, ମାମଲା ପ୍ରତ୍ୟାହାର ପୂର୍ବରୁ ପୀଡ଼ିତ और ପୀଡ଼ିତାଙ୍କ ମତ ଶୁଣିବା ବାଧ୍ୟତାମୂଳକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ପ୍ରଦର୍ଶନୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ 10ଟି ପ୍ରମୁଖ ଥିମ୍ ଉପରେ ଆଧାରିତ ବିଭିନ୍ନ ଷ୍ଟଲ୍ ସ୍ଥାପନ କରାଯାଇଛି। ଏଥିରେ ଅପରାଧ ଘଟଣାସ୍ଥଳରୁ ତଦନ୍ତ ପ୍ରକ୍ରିୟା, ଥାନାର କାର୍ଯ୍ୟଶୈଳୀ, ଫରେନ୍ସିକ୍ ବିଜ୍ଞାନ, ଅଦାଲତ ଏବଂ କାରାଗାର ପରିଚାଳନା ସମ୍ବନ୍ଧିତ ସବିଶେଷ ତଥ୍ୟ ପ୍ରଦର୍ଶିତ ହେବ। କେବଳ ସେତିକି ନୁହେଁ, ପୋଲିସ ବାହିନୀର ଆଧୁନିକୀକରଣ, ମହିଳା ବିରୋଧୀ ଅପରାଧ ରୋକିବା ଏବଂ ସାଇବର ଅପରାଧର ମୁକାବିଲା ପାଇଁ ହୋଇଥିବା ନୂଆ ବ୍ୟବସ୍ଥା ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି। ନିଶା ମାଫିଆଙ୍କୁ ସାବାଡ଼ କରିବା ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି, ମାଓମୁକ୍ତ ଓଡ଼ିଶା ଏବଂ ଏସ୍ଓଜି ଓ ଓଡିଆର୍ଏଫ୍ର ସାମର୍ଥ୍ୟ ପ୍ରଦର୍ଶନ ମଧ୍ୟ ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ସାଜିବ।
ପ୍ରତ୍ୟେକ ମାସରେ ଉନ୍ନତି ହେବାରେ ଲାଗିଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କର ଆମର ଯେଉଁ କନଭିକ୍ସନ ରେଟ୍ ଅଛି, ସେଥିରେ और ଉନ୍ନତି ଆସିବ। ନୂଆ ଆଇନରେ ଶିଶୁ और ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ଅଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। और ସେଥିରେ ବି ଆପଣ ଦେଖିବେ, ଟେକ୍ନୋଲୋଜି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଡିଏନ୍ଏ और ଅନ୍ୟାନ୍ୟ ଯେଉଁ ଆମର ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନ୍ ଅଛି, ସେଟା ବାଧ୍ୟତାମୂଳକ କରାଯାଇଛି।
ଲମ୍ବା ସମୟ ଧରି ଚାଲି ଆସୁଥିବା ସିଆର୍ପିସି ଓ ଆଇପିସି ଧାରା ବଦଳିବା ପରେ ଲାଗୁ ହୋଇଛି ବିଏନ୍ଏସ୍ ଏବଂ ଆକୁ ନେଇକି ରାଜ୍ୟରେ ହେଉଛି ଏକ ବଡ଼ ସମ୍ମିଳନୀ, ଯାହାକୁ ଉଦ୍ଘାଟନ କରୁଛନ୍ତି ଖୋଦ୍ ଗୃହମନ୍ତ୍ରୀ। ବଡ଼ କଥା ହେଉଛି ଦୋଷୀକୁ ଦଣ୍ଡ ଆଉ ନିର୍ଦ୍ଦୋଷକୁ ତ୍ୱରିତ ନ୍ୟାୟ ପାଇଁ ଏଥିରେ କିଭଳି ରହିଛି ବ୍ୟବସ୍ଥା, ତାକୁ ନେଇ ହେବ ବଡ଼ ସଚେତନ କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ସତେଇଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।